ଶ୍ରୀଯୁକ୍ତ ରଥ, ଆପଣଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ଏକଥା ଏବେ ଆପଣ ବି ଗର୍ବରେ କହିପାରିବେ ଯେ କେବଳ ପୁଅମାନେ ବାପାଙ୍କର ବା ବାପାଙ୍କ ପାଇଁ ଗର୍ବ ଆଣନ୍ତିନି, ପରିବାର ପାଇଁ ଗର୍ବ ଆଣନ୍ତିନି, ଝିଅମାନେ ମଧ୍ୟ ଆଣିପାରନ୍ତି, ଝିଅମାନେ ମଧ୍ୟ ଶ୍ରେଷ୍ଠ ହେଇପାରନ୍ତି।
ନିଶ୍ଚିତ ଭାବେ ଝିଅମାନେ ବାପାଙ୍କର ବହୁତ କ୍ଲୋଜ, they are in ବାପାଙ୍କ ହାର୍ଟରେ ରହନ୍ତି ଝିଅମାନେ। And I love my daughter so much.
ଆପଣ କେମିତି ତାଙ୍କୁ ପିଲାଦିନୁ ଇନ୍ସପାୟାର କରି ଆସୁଥିଲେ ଏବଂ ରିତିକା ଯେମିତି କହିଲେ, ସେ ତ ଆଇଆଇଏମ୍ ଇନ୍ଦୋରରେ ପାଠ ପଢୁଥିଲେ, ମ୍ୟାନେଜମେଣ୍ଟ ଲାଇନରେ ଥିଲେ, କିନ୍ତୁ ସିଭିଲ ସର୍ଭିସେସ୍ ପାଇଁ କେମିତି ମନ ବଳେଇଲେ? ଯେତେବେଳେ ଆପଣଙ୍କୁ କହିଲେ, ଆପଣ ତାଙ୍କୁ କଣ ସଜେସନ ବା କଣ ସଜେଷ୍ଟ କରିଥିଲେ?
ହଁ, ସିଏ ଯେତେବେଳେ ଆଇଆଇଏମ୍ ରୁ ପାଠ ପଢିକି କର୍ପୋରେଟ ଲାଇନ ଛାଡିକି ପ୍ରଥମେ ସେ ସିଭିଲ ସର୍ଭିସକୁ ଦବା ପାଇଁ ତାର ଇଚ୍ଛା ପ୍ରକାଶ କଲା, ଆମେ ପ୍ରଥମେ ତ ଟିକେ ଭାବିଲୁ ୱେଦର ଠିକ ହବ ନ ହବ, ବଟ୍ ଅଲ୍ଟିମେଟଲି ଯେହେତୁ ସେ ଦୃଢ ଇଚ୍ଛା ପ୍ରକାଶ କଲା, ନାଇଁ, I want to be in civil service, ତ ସେଥିପାଇଁ ଆମେ ତାକୁ ସପୋର୍ଟ କରିବା ପାଇଁ ସ୍ଥିର କଲୁ and whatever she did, we supported her.
ଏବେ ସିଭିଲ ସର୍ଭିସରେ କେତେ ଚେଞ୍ଜେସ୍ ଆସିଛି ବା କେତେ ଚ୍ୟାଲେଞ୍ଜ ଆସିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ 87ରେ ଫରେଷ୍ଟ ସର୍ଭିସ ଜଏନ୍ କରିଥିଲି, ରିଟାୟାର ହେଲି ଓଡ଼ିଶାର ପିସିସିଏଫ୍ ଅଫ୍ ହେଇକି। ଆଉ ବର୍ତ୍ତମାନ ଦେଖୁଛି ଏତେ ଚେଞ୍ଜ ହେଇଛି, ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ବହୁତ, ପ୍ଲସ୍ ସେମାନଙ୍କ ପାଇଁ ବହୁତ କିଛି ସାଧନ ମଧ୍ୟ ସେମାନଙ୍କ ପାଖରେ ଅଛି। ତ they are in a different world. ସେମାନେ ଜେନ୍ ଜିରେ ଆସୁଛନ୍ତି, ତାଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଆଗାମୀ ଦିନରେ ରହିବେ। ଆମ ପିରିୟଡ ଅଲଗା ଥିଲା, ବର୍ତ୍ତମାନ ସେମାନଙ୍କ ବହୁତ ଅଲଗା ପିରିୟଡ।
ଏବଂ କମ୍ପିଟିସନ ବି ଟଫ୍ ହେଇଛି ଶ୍ରୀଯୁକ୍ତ ରଥ, ଏବେ ଅଧିକ ମାତ୍ରାରେ ଆଶାୟୀ ଆସୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କମ୍ପିଟିସନ ବଢିଛି।
ତ ସେତେବେଳେ ଯେମିତି ଆପଣ 87 କଥା କହିଲେ ଆଉ ବର୍ତ୍ତମାନ 25, ଆପଣ ଯଦି କମ୍ପେୟାର କରିବାକୁ ଚାହିଁବେ କେମିତି ଦେଖିବେ?
ନାଇଁ, ବର୍ତ୍ତମାନ କମ୍ପିଟିସନ ବହୁତ ବଢିଯାଇଛି, କିନ୍ତୁ ଏତିକି ଯେ ୟଙ୍ଗ ପିଲାମାନଙ୍କର କ୍ୟାପାବିଲିଟି ବି ବହୁତ ବଢିଛି। ସେମାନଙ୍କ ପାଖରେ ବହୁତ ସୋର୍ସ ଅଛି ଇନଫର୍ମେସନ, ନଲେଜ ଏସବୁ ପାଇବା ପାଇଁ। ସେଥିପାଇଁ ସେମାନେ ଯେଉଁମାନେ ସେଥିରେ କନଷ୍ଟାଣ୍ଟଲି କାମ କରୁଛନ୍ତି, ସେମାନେ ନିଶ୍ଚୟ ସକ୍ସେସ ପାଉଛନ୍ତି।
ଯେମିତି ରିତିକା ପୂର୍ବରୁ କହୁଥିଲେ ଯେ ଅନଲାଇନରୁ ମଧ୍ୟ ସେ ଅନେକ ମ୍ୟାଟେରିଆଲ ପାଇଯାଉଥିଲେ, ଗୋଟେ ଯେମିତି ଆପଣ କହିଲେ ସୋର୍ସ ପାଇଯାଉଥିଲେ, ସେ ସମୟରେ ଏସବୁ ସୁବିଧା ନଥିଲା।
ଅବଭିୟସ, ସେତେବେଳେ ଏତେ ସୁବିଧା ନଥିଲା। ସେତେବେଳେ ପ୍ରାୟ ପିଲା ଭୁବନେଶ୍ୱର ଆସୁଥିଲେ, ନହେଲେ ଦିଲ୍ଲୀ ଯାଉଥିଲେ। ବର୍ତ୍ତମାନ ଘରେ ବସି ବି ସେମାନେ ପ୍ରିପେୟାର କରିପାରୁଛନ୍ତି, ଯୋଉଟା କି ଆମର ସବୁ ଏରିଆରେ କାମ କରିପାରିବେ, ଲୋକଙ୍କୁ ସାହାଯ୍ୟ ଦେବ ବୋଲି।
ଶ୍ରୀଯୁକ୍ତ ରଥ, ଯେମିତି ରିତିକା ଆମକୁ ପୂର୍ବରୁ କହୁଥିଲେ ଯେ ସୋସିଆଲ ମିଡିଆରୁ ସେ ଦୂରେଇ ରହିଥିଲେ, ଆଜିକାଲି ଆପଣ ଦେଖିବେ ଛୋଟ ପିଲାମାନଙ୍କୁ ମଧ୍ୟ ବାପା ମାଙ୍କୁ ବାର ବାର କହିବାକୁ ପଡୁଛି, ତାଙ୍କୁ ସେଥିରୁ ଦୂରେଇ ରହିବାକୁ କହିବାକୁ ପଡୁଛି, ତାପରେ ବି ଗୋଟେ ବଦଭ୍ୟାସ ଭାବେ ସମସ୍ତେ ସୋସିଆଲ ମିଡିଆ ହଉ ମୋବାଇଲ ଭିତରେ ପଶି ରହୁଛନ୍ତି। ତ ରିତିକା କଣ ନିଜ ଆଡୁ ସୋସିଆଲ ମିଡିଆରୁ ଦୂରେଇ ଯାଇଥିଲେ ନା ଆପଣମାନେ ତାଙ୍କୁ ବାର ବାର ଆଡଭାଇସ ଦଉଥିଲେ, କେମିତି ଥିଲା?
ନା, ସେ ତା ନିଜ ତରଫରୁ ସେ ନିଷ୍ପତ୍ତି ନେଇଥିଲା। ଆମେ କେବେ ତାକୁ କହିନଥିଲୁ ସୋସିଆଲ ମିଡିଆରୁ ବାହାରେ ରହିବା ପାଇଁ, କାହିଁକି ନା ମୁଁ ଦେଖିଛି ପିଲାମାନେ ଯୋଉମାନେ ଗୋଟେ ଟାର୍ଗେଟ ଲକ୍ଷ୍ୟ କରନ୍ତି, ସେଥିପାଇଁ ଯାହା ଦରକାର ସେମାନେ କରନ୍ତି। ତେଣୁକରି ମୁଁ କହିବିନି ଯେ ସବୁ ୟଙ୍ଗ ପିଲା ଆଜିକାଲି ଦେଖୁଛନ୍ତି, କିନ୍ତୁ ଯୋଉମାନେ ନିଶ୍ଚିତ ଲକ୍ଷ୍ୟ ରଖୁଛନ୍ତି, ସେମାନେ ସୋସିଆଲ ମିଡିଆରୁ ବା ଯାହା ଠିକ କରିବେ, ସେମାନେ ସେ ଅନୁସାରେ ଗୋଟେ ପ୍ଲାନ୍ କରିକି କାମ କରୁଛନ୍ତି। ଆମେ ତାକୁ କେବେ କହିନଥିଲୁ।
ଶ୍ରୀଯୁକ୍ତ ରଥ, ରିତିକା ଯାହା କହିଲେ ଚେନ୍ନାଇରେ ଅଛନ୍ତି, କିଛି ଦିନ ପରେ ଫେରିବେ, କେମିତି ସ୍ୱାଗତ କରିବେ ଆଇଏଏସ୍ ଝିଅଙ୍କୁ?
ମୁଁ ତ ବର୍ତ୍ତମାନ ଚେନ୍ନାଇରେ ଅଛି। ମୁଁ ଟ୍ରାଇବୁନାଲ କ୍ୟାଟରେ ମେମ୍ବର ଅଛି।
ଆଚ୍ଛା,
So I am now a administrative member in the Central Administrative Tribunal Chennai bench ରେ। ତ ସେମାନେ କାଲି ପହଞ୍ଚିବେ ଭୁବନେଶ୍ୱର।
ତାହେଲେ କୋଉଠି ଆଉ କେବେ ଦେଖାହବ ଝିଅ ସହ?
ମୁଁ ବର୍ତ୍ତମାନ କୋର୍ଟରେ ଅଛି। କାଲି ସନ୍ଧ୍ୟାବେଳୁ ଗଲେ ଝିଅ ସହିତ ଦେଖାହବ। ଝିଅ ମୋ ସହିତ ଚେନ୍ନାଇରେ ଅଛି।
ଆଜ୍ଞା,
କାଲି ସକାଳୁ ସେମାନେ ସିଏ ଆଉ ତା ମଦର କି ଭୁବନେଶ୍ୱର ଫେରିଯିବେ।
ତାହେଲେ କାଲି
କାଲି ସକାଳୁ ସେମାନେ ପହଞ୍ଚିବେ।
ଓଡ଼ିଶାରେ କେମିତି ରିତିକାଙ୍କୁ welcome କରାଯିବ? କାରଣ ରିତିକାଙ୍କର ସାଙ୍ଗସାଥି ଥିବେ, ଅନ୍ୟ ସମ୍ପର୍କୀୟ ଆପଣଙ୍କର ଥିବେ।
ହଁ, ସେଇଟା ଆକ୍ଚୁଆଲି ମୁଁ ରିତିକାକୁ ଏପର୍ଯ୍ୟନ୍ତ ଦେଖାଇନି। ସକାଳୁ ମୁଁ ଆସିଥିଲି, ଆମ କୋର୍ଟରେ ଅଛି ମୁଁ, ସେଥିପାଇଁ ସନ୍ଧ୍ୟାବେଳୁ ଗଲେ ନିଶ୍ଚିତ ତାକୁ ଦେଖାହବ। ତାପରେ ମୁଁ ପ୍ଲାନ୍ କରିବି, ତାଠୁ ବୁଝିବି କେମିତି କଣ ତାର ପ୍ଲାନ୍ ରହୁଛି କରିକି।
ଶ୍ରୀଯୁକ୍ତ ରଥ, ବାପା ଜଣେ ଭଲ ଆଇଏଫଏସ୍ ଥିଲେ ଏବଂ ଏବେ ଆପଣ କଣ ଚାହାନ୍ତି, ରିତିକା କେମିତିକା ଅଫିସର ବନନ୍ତୁ, ଆପଣ କଣ ଚାହାନ୍ତି? କାରଣ ସବୁବେଳେ ଗୋଟେ ଅଭିଯୋଗ ଆସେ, ଅନେକ ଭଲ ଅଫିସର ଥାନ୍ତି, ଅନେକ ଏମିତି ଅଫିସର ଥାନ୍ତି ଯୋଉଠି ଲୋକମାନେ ସେ ଅଫିସର ପାଖରେ ନିଜ ମନ କଥା ରଖିପାରନ୍ତିନି। ତ ସେ ଭିତରେ ଆପଣ କେମିତିକା ଅଫିସର ଚାହାନ୍ତି, ରିତିକା କେମିତିକା ଅଫିସର ବନୁ?
ଦେଶ ପାଇଁ ବା ଲୋକ ପାଇଁ ସେବା କଲେ ଯୋଉ ଆନନ୍ଦ ମିଳେ, ତାହା କହିବା ଠିକ ବର୍ଣ୍ଣନା କରିହବନି। ଯୋଉମାନେ ସେଇଟା ନିଭଉଛନ୍ତି, ଜଣଙ୍କର ଖୁସି ଦେଇପାରିଲେ, ଗୋଟେ ଗାଁରେ କି ଲୋକଙ୍କର ହେଲ୍ପରେ ଆସିପାରିଲେ ଯୋଉ ଖୁସି ମିଳେ, ସେଇଟା I think ସବୁଠୁ ବଡ ପ୍ରାଇଜ। ଆଉ ସେମାନଙ୍କୁ ସେଇଟା ହିଁ ରଖିବା ପାଇଁ ଆମେ ସବୁବେଳେ କହୁଛୁ। ଭଗବାନ ତୁମକୁ ଗୋଟେ ପୋଜିସନ ଦେଇଛନ୍ତି ଯେ ଲୋକଙ୍କର କିଛି ସେବା କରିବା, ଲୋକଙ୍କର କିଛି ଭଲ କାମ କରିଯାଅ, ସେଇଟାକୁ ସେମାନେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି।